ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ସାହିତ୍ୟର MCQ question କିଛି ଆଲୋଚନା କରିବା, ଯେଉଁଟାକି ମଙ୍ଗଳେ ଆଇଲା ଉଷାର କ୍ୱେଶ୍ଚନ୍ କିଛି ରହିଛି। ତ ଚାଲ, ଆମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବା ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବା, ଯାହାଫଳରେ ସେମାନେ ମଧ୍ୟ ଭିଡ଼ିଓଟିର କିଛିଟା ହେଲ୍ପ ପାଇପାରିବେ। ଠିକ୍ ଅଛି, ଚାଲ ଆମେ ପ୍ରଥମେ ସେମାନଙ୍କୁ ସେୟାର କରିଦେବା। ତ ସେୟାର କରିଦିଅ ପିଲାମାନେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଏବଂ ସେମାନଙ୍କୁ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ କୁହ ଚ୍ୟାନେଲଟିକୁ। ଠିକ୍ ଅଛି, ଚାଲ ଆମେ ଫାର୍ଷ୍ଟ ଦେଖିବା କ'ଣ କ୍ୱେଶ୍ଚନ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଦେଖିପାରୁଥିବ, କେଉଁ କ୍ଷେତ୍ରରେ ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ? ଠିକ୍ ଅଛି, ପଢ଼ିଲ ଫାର୍ଷ୍ଟ କ୍ୱେଶ୍ଚନ୍। ତାପରେ ଅପସନ୍ ଦେଖ କ'ଣ ରହିଛି। ପ୍ରକୃତି ବର୍ଣ୍ଣନାରେ, ଚରିତ୍ର ଚିତ୍ରଣରେ, ନା ଅଳଙ୍କାରର ଖଞ୍ଜିବାରେ, ନା ପୁରାତନରେ ନୂତନତା ଆଣିବାରେ? କେଉଁମାନେ ଜାଣିଛ ତାର ଆନ୍ସର୍ କମେଣ୍ଟରେ ନିହାତି ଭାବରେ ଜଣାଇବ ପିଲାମାନେ। ଏବଂ କେତୋଟି ତୁମମାନଙ୍କର ଆନ୍ସର୍ ଠିକ୍ ହେଉଛି, କେତୋଟି ଭୁଲ ହେଉଛି ମଧ୍ୟ ସେଗୁଡ଼ିକ ମଧ୍ୟ ନିହାତି ଭାବରେ ଜଣାଇବ ପିଲାମାନେ। ଠିକ୍ ଅଛି, ଚାଲ, ୟାର 1 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ପୁରାତନରେ ନୂତନତା ଆଣିବାରେ। 2 ନମ୍ବର କ୍ୱେଶ୍ଚନ୍, ପ୍ରକୃତି କବି କାହାକୁ ଉଷାଦେବୀଙ୍କ ଦୃଷ୍ଟି ରୂପେ କଳ୍ପନା କରିଛନ୍ତି? ମୀନକୁ, କଳକଣ୍ଠକୁ, ବିକଚ ରାଜୀବକୁ ନା ପଲ୍ଲବକୁ? ତାହେଲେ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି ହେବ ତାର ଆନ୍ସର୍, ବିକଚ ରାଜୀବକୁ। ଠିକ୍ ଅଛି, ତାପରେ 3 ନମ୍ବର କ୍ୱେଶ୍ଚନ୍କୁ ଯିବା। କବି କାହାକୁ ଉଷାଦେବୀଙ୍କ କଣ୍ଠ ରୂପେ କଳ୍ପନା କରିଛନ୍ତି? କୁମ୍ଭାଟୁଆ, କଳକଣ୍ଠ, କଳିଙ୍ଗ ନା ଭ୍ରମର? ତାହେଲେ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ କଳକଣ୍ଠକୁ। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚନ୍, ପଦ୍ମ ହୃଦୟରେ ପଡ଼ିଥିବା ଶିଶିର ବିନ୍ଦୁରେ କାହାର ଖରରଶ୍ମି ପଡ଼ି ପ୍ରତିବିମ୍ବ ହୁଏ? ସୂର୍ଯ୍ୟଙ୍କର ନା ଚନ୍ଦ୍ରଙ୍କର ନା ଆଲୋକର ନା ମଶାଲର? 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ସୂର୍ଯ୍ୟଙ୍କର। ଠିକ୍ ଅଛି, ତାର 5 ନମ୍ବର, ଗଙ୍ଗାଧର ମେହେର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଅତାବିରା, ବରପାଲି ନା ହୀରାକୁଦ ନା ବରଗଡ଼? କେଉଁଠି ତାହେଲେ ପିଲାମାନେ? 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି, ଅପସନ୍ ବି ହେବ ତାର ଆନ୍ସର୍, ବରପାଲିଠାରେ। ତାର 6 ନମ୍ବର କ୍ୱେଶ୍ଚନ୍, ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଉକ୍ତ କବିତା ସଂଗୃହୀତ? ଚତୁର୍ଥ, ଷଷ୍ଠ, ତୃତୀୟ ନା ପଞ୍ଚମ? ତାହେଲେ 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଚତୁର୍ଥ ତାହେଲେ ସର୍ଗରୁ ଉକ୍ତ କବିତା ସଂଗୃହୀତ। ଠିକ୍ ଅଛି, ତାପରେ 7 ନମ୍ବର କ୍ୱେଶ୍ଚନ୍, ମଙ୍ଗଳେ ଆଇଲା ଉଷା କବିତାରେ ପ୍ରକୃତିର କେଉଁ ଚିତ୍ର କବି ଉପସ୍ଥାପନ କରିଛନ୍ତି ରେ? ଶାରଦୀୟ ନା ଆସୁରିକ ନା ମାନବୀୟ ନା ବ୍ୟଙ୍ଗ? କାହାର ତାହେଲେ? 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ମାନବୀୟର। ଠିକ୍ ଅଛି, ତାପରେ 8 ନମ୍ବର କ୍ୱେଶ୍ଚନ୍, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି ଅଟନ୍ତି? ଆଦି ଯୁଗର ନା ରୀତି ଯୁଗର ନା ପ୍ରଗତି ଯୁଗର ନା ଆଧୁନିକ ଯୁଗର? ତାହେଲେ 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଆଧୁନିକ ଯୁଗର ତାହେଲେ ସେ କବି ଥିଲେ। 9 ନମ୍ବର କ୍ୱେଶ୍ଚନ୍, ବାଲ୍ମୀକି ଆଶ୍ରମକୁ ଉଷା ଆଗମନ କରିବାର କାରଣ କ'ଣ? ଆଶ୍ରମରେ ବୁଲିବା ପାଇଁ ନା ସୀତାଙ୍କୁ ଦର୍ଶନ କରିବା ନା ସମସ୍ତଙ୍କୁ ବାର୍ତ୍ତା ଦେବା ନା ବାଲ୍ମୀକିଙ୍କୁ ଦେଖିବା? ତାହେଲେ 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ୟାର ଆନ୍ସର୍, ସୀତାଙ୍କୁ ଦର୍ଶନ କରିବା। 10 ନମ୍ବର କ୍ୱେଶ୍ଚନ୍, ଉଷା କି ପ୍ରକାର ବସ୍ତ୍ର ପିନ୍ଧିଥିଲେ ରେ? କଳା ରଙ୍ଗର ପାଟ ଲୁଗା ନା ଲାଲ ରଙ୍ଗର ପାଟ ଲୁଗା ନା ହଳଦିଆ ପାଟ ଲୁଗା ନା ସବୁଜ ରଙ୍ଗର ପାଟ ଲୁଗା? ତାହେଲେ 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ ଅଛି ଲାଲ ରଙ୍ଗର ପାଟ ଲୁଗା। ତାପରେ 11 ନମ୍ବର କ୍ୱେଶ୍ଚନ୍କୁ ଯିବା। ଅରୁଣ କଷାୟ ବାସ କହିଲେ କ'ଣ ବୁଝ? ସୂର୍ଯ୍ୟଙ୍କର କିରଣ, କଷ ଲାଗିଥିବା ଲୁଗା, ଲାଲ ରଙ୍ଗର ପାଟ ଲୁଗା ନା ଅରୁଣ ପିନ୍ଧିଥିବା ଲୁଗା? ତାହେଲେ 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ତାର ଆନ୍ସର୍, ଲାଲ ରଙ୍ଗର ପାଟ ଲୁଗା। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି ରେ? ଯୋଗେଶ୍ୱରୀ, ସରସ୍ୱତୀ, ବ୍ରହ୍ମଚାରିଣୀ ନା ତପସ୍ୱିନୀ? ତାହେଲେ 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଯୋଗେଶ୍ୱରୀ ଭାବରେ ସେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, 13 ନମ୍ବର କ୍ୱେଶ୍ଚନ୍, କଳିଙ୍ଗ ବୋଲି ପଠିତ କବିତାରେ କାହାକୁ କୁହାଯାଇଛି ରେ? ଶୁଦ୍ଧକୁ ନା ଓଡ଼ିଶାର ଅନ୍ୟ ନାମ ନା କଜଳପାତି ନା କୁମ୍ଭାଟୁଆ? ତାହେଲେ 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମନେ ରଖିବ, ଅପସନ୍ ସି ହେବ ତାର ଆନ୍ସର୍, କଜଳପାତି। ତାପରେ ଆସିଲା 14 ନମ୍ବର କ୍ୱେଶ୍ଚନ୍। 14ରେ କହିଛି, ସ୍ତବ ପାଠ କିଏ ଆରମ୍ଭ କରିଥିଲା ରେ? କଜଳପାତି ନା ତୁମ୍ଭାଟୁଆ, ସମୀର ନା କୋଇଲି? 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, କୁମ୍ଭାଟୁଆର ଆରମ୍ଭ କରିଥିଲେ। ତାପରେ 15 ନମ୍ବର କ୍ୱେଶ୍ଚନ୍, 15ରେ କ'ଣ କହିଛି?
କଜଳପାତି ସୀତାଙ୍କୁ ସତୀ ସହ ଆଉ କେଉଁ ସମ୍ବୋଧନ କରି କହିଥିଲେ? ମହାରାଣୀ, ପାଟରାଣୀ ନା ମନୋହାଣୀ ନା ରାଜ୍ୟରାଣୀ? 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ତାର ଆନ୍ସର୍, ରାଜ୍ୟରାଣୀ। ତାପରେ ଆସିଲା 16 ନମ୍ବର କ୍ୱେଶ୍ଚନ୍, ମୁନି ମୁଖରୁ ନିଃସୃତ ଓଙ୍କାର ଧ୍ୱନି କାହାକୁ ଭେଦ କଲା? ଶ୍ୟାମବନକୁ ନା ଗଗନକୁ ନା ଆଶ୍ରମକୁ ନା ନଦୀକୁ? ତାହେଲେ 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଗଗନକୁ, ପୁରା ଆକାଶ ସାରା। ଠିକ୍ ଅଛି, ଗଗନ କହିଲେ ଆକାଶ ହେଲା। ତାପରେ ଆସିଲା 17 ନମ୍ବର କ୍ୱେଶ୍ଚନ୍, ଓଙ୍କାର ଧ୍ୱନିକୁ କାହା ସହିତ ତୁଳନା କରାଯାଇଛି ରେ? ନା ନାରଦଙ୍କ ବୀଣାଙ୍କ ଝଙ୍କାର ସହିତ, ନା ନାରୀର କଳକଣ୍ଠ ସ୍ୱର, ନା ସରସ୍ୱତୀଙ୍କ ବୀଣା ଝଙ୍କାର, ନା ମୁନିମାନଙ୍କର କଣ୍ଠସ୍ୱର? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ସି, ସରସ୍ୱତୀଙ୍କ ବୀଣା ଝଙ୍କାର। ତାପରେ ଆସିଲା 18 ନମ୍ବର କ୍ୱେଶ୍ଚନ୍, ବାଲ୍ମୀକି ଆଶ୍ରମରେ କ'ଣ ଗଗନ ଭେଦି ଉଠିଥିଲା? ଯୋଗର ଧୂଆଁ, ସୀତାଙ୍କ କ୍ରନ୍ଦନ, ନାମ ସଂକୀର୍ତ୍ତନ ନା ମୁନି ମୁଖରେ ବେଦସ୍ୱନର ଝଙ୍କାର? ତାହେଲେ 18 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ଆନ୍ସର୍? ଅପସନ୍ ଡି ହେବ ତାର ଆନ୍ସର୍, ମୁନି ମୁଖରେ ବେଦ ସ୍ୱରର ଝଙ୍କାର। ତାପରେ ଆସିଲା 19 ନମ୍ବର କ୍ୱେଶ୍ଚନ୍। 19ରେ କ'ଣ କହିଲା? ମନ୍ତ୍ର ଶକ୍ତି ପ୍ରଭାବରେ କେଉଁ କ'ଣ ବଢ଼ି ଆସିଥାଏ? ଶକ୍ତି ନା ବଳ ନା ତାରତ୍ୟ ବା ବୀରତ୍ୱ ନା ହ୍ରାସ ସାହସ? ହେଲା, 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ତାହେଲେ କ'ଣ ହେବ? ଅପସନ୍ ବି, ବଳ। ତାପରେ ଆସିଲା 20 ନମ୍ବର କ୍ୱେଶ୍ଚନ୍, ଅନୁକମ୍ପା କହିଲେ ପଠିତ କବିତାରୁ କ'ଣ ବୁଝାଏ? ଦୟା, ମୁନିକନ୍ୟା, ଆଶ୍ରମ, ଜନୈକା ବ୍ରହ୍ମଚାରିଣୀ ନା ମୁନିକନ୍ୟାଙ୍କ ସୀତାଙ୍କ ପ୍ରତି ସ୍ନେହ? ତାହେଲେ 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ମୁନିକନ୍ୟାଙ୍କ ସୀତାଙ୍କ ପ୍ରତି ସ୍ନେହ। 21 ନମ୍ବର କ୍ୱେଶ୍ଚନ୍, ଡାକୁଛନ୍ତି ଦେଖ ରାଶି ଉପଶମନେ, ଏଠାରେ କାହାକୁ ଦୁଃଖ ରାଶି କଥା ବର୍ଣ୍ଣନା କରାଯାଇଛି? ବାଲ୍ମୀକିଙ୍କୁ ନା ଅନୁକମ୍ପାଙ୍କର ନା ତାମସା ନଦୀର, ସୀତାଙ୍କର? ତାହେଲେ 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ତାର ଆନ୍ସର୍, ସୀତାଙ୍କ। ବର୍ତ୍ତମାନ ଆମେ 22 ନମ୍ବର କ୍ୱେଶ୍ଚନକୁ ଯିବା। 22 ନମ୍ବର କ୍ୱେଶ୍ଚନ୍ କହିଛି, ପଲ୍ଲବକୁ କବି ଉଷା ଦେବୀଙ୍କ ସହ ଅଙ୍ଗୀକାର ତୁଳନା କରିଛନ୍ତି। କର ପାଇଁ ନା ମୁଖ ପାଇଁ, ବର୍ଣ୍ଣ ନା ନୟନ, କେଉଁ ଅଙ୍ଗ ପାଇଁ? ତାହେଲେ 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, କର ଅଙ୍ଗକୁ ତୁଳନା କରିଛନ୍ତି। ଠିକ୍ ଅଛି। 23 ନମ୍ବର କ୍ୱେଶ୍ଚନ୍, ନବପଲ୍ଲବରେ ଦୃଶ୍ୟମାନ ଶିଶିର ବିନ୍ଦୁକୁ କବି କାହା ସହିତ ତୁଳନା କରିଛନ୍ତି ରେ? ରୂପା, ମୁକ୍ତା, ସୁବର୍ଣ୍ଣ, ହୀରା। ତାହେଲେ 23 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ମୁକ୍ତା ସହିତ ତୁଳନା କରିଛନ୍ତି। ତାପରେ ଆସିଲା 24 ନମ୍ବର କ୍ୱେଶ୍ଚନ୍, ଉଷାଙ୍କ ଆଗମନର ଶ୍ୟାମବନ କାହା ଦ୍ୱାରା ପରିପୂର୍ଣ୍ଣ ହେଲା? ପୁଷ୍ପରାଣୀ ଦ୍ୱାରା ନା ବିଭିନ୍ନ ପଶୁପାଳକଙ୍କ ଦ୍ୱାରା ନା ଋଷି କନ୍ୟାମାନଙ୍କ ଦ୍ୱାରା ନା ମୁନି ମୁଖ ନିଃସୃତ ବେଦଧ୍ୱନି ଦ୍ୱାରା? 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ମୁନି ମୁଖ ନିଃସୃତ ବେଦଧ୍ୱନି ଦ୍ୱାରା। ତାର ଆସିଲା 25 ନମ୍ବର କ୍ୱେଶ୍ଚନ୍, ପଠିତ କବିତାରେ ରବି ଆଗମନ ଶଂସି କାହାକୁ କୁହାଯାଇଛି? ଅନୁକମ୍ପାଙ୍କୁ ନା ବାଲ୍ମୀକି ନା ଉଷା ନା ତମସାଙ୍କୁ? ତାହେଲେ 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଉଷାଙ୍କୁ। ତାପରେ ଆସିଲା 26 ନମ୍ବର କ୍ୱେଶ୍ଚନ୍, କବି ଉଷାଙ୍କର କର ବୋଲି କାହାକୁ କଳ୍ପନା କରିଛନ୍ତି? କର ମାନେ ହାତ। ତାହେଲେ ସୁନୀଳକୁ, କଅଁଳିଆ ପତ୍ରକୁ ନା ମୁକ୍ତାକୁ ନା କାକରକୁ? ତାହେଲେ କ'ଣ ହେବ ଆନ୍ସର୍ ୟାର? 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, କଅଁଳିଆ ପତ୍ରକୁ। ତାହେଲେ ସେ ନିଜର ହାତ ବୋଲି ମାନୁଥିଲେ, ତାହେଲେ ଏଇଟା ହେବ ଆନ୍ସର୍। 27 ନମ୍ବର କ୍ୱେଶ୍ଚନ୍, ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ସୀତାର ଦୂରରେ ଥିବାରୁ, ସୀତା ବନରେ ଥିବାରୁ, ସୀତା ନିର୍ବାସିତା ହୋଇଥିବାରୁ, ସୀତା ଏକାକୀ ଥିବାରୁ। ତାହେଲେ 27 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସି ରହିଛି ସୀତା ନିର୍ବାସିତା ହୋଇଥିବାରୁ। 28 ନମ୍ବର କ୍ୱେଶ୍ଚନ୍, ସୀତାଙ୍କ ପାଇଁ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? ଅନୁକମ୍ପା, ମୁନିକନ୍ୟା, ତମସା ନଦୀ ନା ଉଷା ଦେବୀ? ତାହେଲେ 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ କହିଛି ତମସା ନଦୀ। ତ ତାପରେ ଆସିଲା 29 ନମ୍ବର କ୍ୱେଶ୍ଚନ୍, ବିକଚ ରାଜୀବ ଦୃଶ୍ୟ ନିମ୍ନୋକ୍ତ ପାଇଁ କେଉଁ ଅର୍ଥକୁ ବୁଝାଉଛି? ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର, ନା ପ୍ରସ୍ଫୁଟିତ ପଦ୍ମଫୁଲ ପାଖୁଡ଼ା ସଦୃଶ ଆଖି ଯାହାର, ନା ପ୍ରସ୍ଫୁଟିତ ପଦ୍ମଫୁଲ ସୌନ୍ଦର୍ଯ୍ୟମୁକ୍ତ ଆଖି ଯାହାର, ନା ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ମୁଖ ଯାହାର? ତାହେଲେ 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ପ୍ରସ୍ଫୁଟିତ ପଦ୍ମଙ୍କ ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର। ଠିକ୍ ଅଛି। 30 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଷାଙ୍କ କର ରୂପେ କବିତାରେ ବର୍ଣ୍ଣନା କରାଯାଇଛି? ପଲ୍ଲବକୁ ନା ନିହାର ନା ବୀଣା ନା ରଙ୍ଗ ତରଙ୍ଗ? ତାହେଲେ 30 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଏ, ପଲ୍ଲବ। ତାପରେ ଆସିଲା 31 ନମ୍ବର କ୍ୱେଶ୍ଚନ୍, ଉଷା ସୀତାଙ୍କ ପାଇଁ କେଉଁ ଉପହାର ଆଣିଥିଲା ରେ? ଫୁଲ ଆଣିଥିଲା ନା ଫଳ ଆଣିଥିଲା ନା ପାଟବସ୍ତ୍ର ନା ନିହାର ମୁକ୍ତା? 31 ନମ୍ବର କ୍ୱେଶ୍ଚନ୍ ଆନ୍ସର ସମସ୍ତେ କହିପାରିବ। ଏହାର ଆନ୍ସର ହେବ ନିହାର ମୁକ୍ତା। ତା ଆସିଲା 32 ନମ୍ବର କ୍ୱେଶ୍ଚନ୍, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଥିଲେ? ଘର ଭିତରେ, ଦ୍ୱାର ମୁହଁରେ, ସୀତାଙ୍କ ବାସସ୍ଥାନ ବାହାର ପ୍ରାଙ୍ଗଣରେ ନା ଆଶ୍ରମ ବାହାରେ? ତାହେଲେ 32 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? ଅପସନ୍ ସି ହେବ ଏହାର ଆନ୍ସର, ସୀତାଙ୍କ ବାସସ୍ଥଳୀର ବାହାର ପ୍ରାଙ୍ଗଣରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ନେକ୍ସଟ 33 ନମ୍ବର କ୍ୱେଶ୍ଚନକୁ ଦେଖିବା। କିଏ ଉଷା ଦେବୀଙ୍କ ଆଗମନର ବାର୍ତ୍ତାକୁ ସୀତାଙ୍କୁ ପ୍ରଦାନ କରିଥିଲେ? ତାପସ କନ୍ୟା, ଅନୁକମ୍ପା, ବାଲ୍ମୀକି ନା ଋଷି କୁମାର? ତାହେଲେ 33 ନମ୍ବର କ୍ୱେଶ୍ଚନ ଆନ୍ସର ହେବ, ମନେ ରଖିବ, ଅପସନ୍ ବି। ଅପସନ୍ ବି ହେବ ୟାର ଆନ୍ସର, ଅନୁକମ୍ପା। 34 ନମ୍ବର କ୍ୱେଶ୍ଚନ, କାହାକୁ ତିମିର ବିଧ୍ୱଂସୀ ବୋଲି କବିତାରେ କୁହାଯାଇଛି? ଉଷା, ବାଲ୍ମୀକି, ତମସା, ଅନୁକମ୍ପା। 34 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ଏ, ଉଷାଙ୍କୁ ତାହେଲେ କବିତାରେ କୁହାଯାଇଛି। ତାପରେ ଆସିଲା 35 ନମ୍ବର କ୍ୱେଶ୍ଚନ, ବଲିବେ ତୋ ଯୋଗୁ ଏକା ପରଂ ସଂସାରେ, ଏଠାରେ ତୋ ଯୋଗୁ କହିଲେ କାହା ଯୋଗୁ ବୁଝାଉଛି? 35 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିବା, ଆନ୍ସର କ'ଣ ହେବ? 35 ନମ୍ବର କ୍ୱେଶ୍ଚନ ଆନ୍ସର ହେବ option C, Sita. 36 number question, Baikuntha ଦେଇ ତୃପତି, ଏଠାରେ ବୈକୁଣ୍ଠ କହିଲେ କାହାକୁ ବୁଝାଉଛି? ପାତାଳପୁରୀକୁ ନା ବିଷ୍ଣୁଙ୍କ ଧାମରେ ନା ବାଲ୍ମୀକିଙ୍କ ଆଶ୍ରମରେ ନା ତମସା ନଦୀକୁ? ତାହେଲେ 36 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେବ? ଅପସନ୍ ବି ହେବ ୟାର ଆନ୍ସର, ବିଷ୍ଣୁଙ୍କ ଧାମରେ। 37 ନମ୍ବର କ୍ୱେଶ୍ଚନ, ମା ଗୋ ମା ମାନସରେ ନଥିଲା ଆଶା, ଏଠାରେ ମୋ ମାନସ କହିଲେ କାହାକୁ ମନ କଥା ବୁଝାଉଛି ରେ? ତମସାକୁ ନା ଉଷାକୁ ନା ତପସ୍ୟା କନ୍ୟା ନା ଅନୁକମ୍ପାଙ୍କୁ? ତାହେଲେ 37 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ଏ, ତମସା। ତାପରେ 38 ନମ୍ବର କ୍ୱେଶ୍ଚନ, କିଏ ଉଟଜବାସିନୀ ତାପସ କନ୍ୟାମାନଙ୍କ ଆଦରରେ ପାତ୍ରୀ ଥିଲେ? ତାହେଲେ 38 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେବ କୁହ ସମସ୍ତେ, ଚେଷ୍ଟା କର ଲେଖିବା ପାଇଁ ପିଲାମାନେ ଆନ୍ସର। 38 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ସି, ସୀତା। 39 ନମ୍ବର କ୍ୱେଶ୍ଚନ, କାହାର କମଳପାଦ ଜ୍ୟୋତି ଆହରଣ କରିଛି ବୋଲି ବର୍ଣ୍ଣନା କରାଯାଇଛି? ଉଷାକୁ ନା ଅନୁକମ୍ପା ନା ତମସା ନା ସୂର୍ଯ୍ୟ? ତାହେଲେ 39 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ଏ, ଉଷା। ତାପରେ ଆସିଲା 40 ନମ୍ବର କ୍ୱେଶ୍ଚନ, ତମସା ରାଜଲକ୍ଷ୍ମୀ ହୃଦୟ ହାର ବୋଲି କାହାକୁ କହିଛନ୍ତି? ଉଷାଙ୍କୁ ନା ମୁନିକନ୍ୟାଙ୍କୁ ନା ସୀତାଙ୍କୁ ନା ଅନୁକମ୍ପାଙ୍କୁ? ତାହେଲେ 40 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ସି। ଅପସନ୍ ସିରେ କହିଛି ସୀତାଙ୍କୁ। ତାପରେ ଆସିଲା 41 ନମ୍ବର କ୍ୱେଶ୍ଚନ, ଭାଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଉଷା ତିମିର ବିଧ୍ୱଂସୀ, ଉଷା ଜାନକୀ ଦର୍ଶନ ତୁଷାପ୍ତ ନା ଉଷା ମଙ୍ଗଳ ଆଗମନ ନା ଉଷା ବିକଚ ରାଜୀବ ଦୃଶ୍ୟ? 41 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ଏ, ଆନ୍ସର ହେବ ଅପସନ୍ ଏ, ଉଷା ତିମିର ବିଧ୍ୱଂସୀ। ତାପରେ ଆସିଲା 42 ନମ୍ବର କ୍ୱେଶ୍ଚନ, ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ କଲା? ପୁଷ୍ପହାର ଦେଇ, ମଙ୍ଗଳ ପ୍ରଦୀପ ଜାଳି, ତରଙ୍ଗ କରେ ଆଲିଙ୍ଗନ କରି ନା ସୁବାସିତ ଜଳ ସିଞ୍ଚି? 42 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ସି। ଅପସନ୍ ସିରେ ଅଛି ତରଙ୍ଗ କରରେ ଆଲିଙ୍ଗନ କରି। ତାପରେ ଆସିଲା 43 ନମ୍ବର କ୍ୱେଶ୍ଚନ, ବାରମ୍ବାର ମାନ ନୟନରେ ତମସା କାହାକୁ ଚାହୁଁଥିଲା? ଅନୁକମ୍ପାଙ୍କ ଆଗମନକୁ, ଉଷାଙ୍କ ଆଗମନକୁ, ସୀତାଙ୍କ ଆଗମନକୁ ନା ବାଲ୍ମୀକିଙ୍କର ଆଗମନକୁ? ତାହେଲେ 43 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେବ? ଅପସନ୍ ସି ହେବ ତାର ଆନ୍ସର, ସୀତାଙ୍କ ଆଗମନକୁ। ତାପରେ ଆସିଲା 44 ନମ୍ବର କ୍ୱେଶ୍ଚନ, ମଙ୍ଗଳ ପ୍ରଦୀପ ଭାବରେ କାହାକୁ କଳ୍ପନା କରାଯାଇଛି? ଉଷାକୁ ନା ପ୍ରଭାତୀ ତାରାକୁ ନା ପ୍ରଦୀପକୁ ନା ସୂର୍ଯ୍ୟଙ୍କୁ? ତାହେଲେ 44 ନମ୍ବର କ୍ୱେଶ୍ଚନ ଆନ୍ସର ମନେ ରଖିବ, ଅପସନ୍ ବି ହେବ ୟାର ଆନ୍ସର। ଅପସନ୍ ବିରେ ଅଛି ପ୍ରଭାତୀ ତାରା। ତାପରେ ଆସିଲା 45 ନମ୍ବର କ୍ୱେଶ୍ଚନ, ସୀତାଙ୍କୁ କଳାଗ୍ରତ କରିବା ପାଇଁ କିଏ ବ୍ୟାକୁଳ ହୋଇଥିଲା? ପ୍ରକୃତି, ଉଷା, ତମସା ନଦୀ, ଅନୁକମ୍ପା। 45 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ସି, ତମସା ନଦୀ। ତାପରେ ଆସିଲା 46 ନମ୍ବର କ୍ୱେଶ୍ଚନ। 46, ରଘୁବଂଶୀ କେ କାହା ପାଇଁ ପଠିତ କବିତାରେ ପ୍ରଯୁଜ୍ୟ ଥିଲା? ସୀତାଙ୍କ ପାଇଁ, ସୂର୍ଯ୍ୟଙ୍କ ପାଇଁ, ଉଷାଙ୍କ ପାଇଁ, ରାମଚନ୍ଦ୍ରଙ୍କ ପାଇଁ। ତାହେଲେ 46 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ଡି, ବାଲ୍ମୀକି, ସରି, ରାମଙ୍କ ହେଲା। ତାପରେ 47 ନମ୍ବର କ୍ୱେଶ୍ଚନକୁ ଯିବା, କ'ଣ ରହିଛି? 47ରେ କହିଛି, ସୀତା ସବିନୟରେ କାହାର ପଦବନ୍ଦନା କଲେ? ଅନୁକମ୍ପାଙ୍କର ନା ଉଷାଙ୍କର ନା ମଣିକନ୍ୟା ନା ବାଲ୍ମୀକି? ତାହେଲେ 47 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ବି। ଅପସନ୍ ବିରେ ଅଛି ଉଷା। ତାପରେ 48 ନମ୍ବର କ୍ୱେଶ୍ଚନକୁ ଯିବା। 48ରେ କହିଛି, ଶଯ୍ୟା ତ୍ୟାଗ କରି ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କଲାବେଳେ ସୀତାଙ୍କର ହୃଦୟ କିପରି ହୋଇଥିଲା? ଆନନ୍ଦ, ବିଷାଦିତ, ଶୋକଜନିତ ନା ଉଲ୍ଲସିତ? ତାହେଲେ 48 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେବ? ଅପସନ୍ ସି ହେବ ଏହାର ଆନ୍ସର, ଶୋକ ଜର୍ଜରିତ। ଠିକ୍ ଅଛି। ତାପରେ ଆସିଲା 49 ନମ୍ବର କ୍ୱେଶ୍ଚନ୍, ସୀତା ନିଜର ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବ କଲେ? ଲକ୍ଷ୍ମଣଙ୍କର, ବୀର ରାମଙ୍କର, ଉଷାଙ୍କର, ଦଶରଥଙ୍କର? ତାହେଲେ 49 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେବ ଅପସନ୍ ବି, ବୀର ରାମଙ୍କର। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ କ'ଣ କ୍ୱେଶ୍ଚନ୍ ରହିଛି। 50 ନମ୍ବର କ୍ୱେଶ୍ଚନ୍ କହିଛି, ସୁକୁମାର ଦେହୀ ବୋଲି କାହାକୁ କୁହାଯାଇଛି? ସୀତାଙ୍କୁ, ଅନୁକମ୍ପାଙ୍କୁ, ଉଷାଙ୍କୁ ନା ମୁନି କନ୍ୟାଙ୍କୁ? ତାହେଲେ 50 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେବ ଅପସନ୍ ସି, ଉଷାଙ୍କୁ। ଠିକ୍ ଅଛି, ଉଷାଙ୍କୁ। ତାହେଲେ ଏହିପରି ଭାବରେ ଆମର 50ଟି କ୍ୱେଶ୍ଚନକୁ ଆମେ ଆଲୋଚନା କଲୁ ଏଇ ପାର୍ଟ 1 ଭିଡ଼ିଓରେ। ପାର୍ଟ 2 ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓଟି ନେଇ ଆସିବି ତୁମମାନଙ୍କ ପାଇଁ। ତୁମମାନଙ୍କୁ ବାସ୍ ଖାଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ପାଇଁ ପଡ଼ିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇଲା ମାନେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିଦେବା, ତୁମମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ଏତିକି ପିଲାମାନେ। ଏହାର ନେକ୍ସଟ ଭିଡ଼ିଓରେ ଯେତେ ସବୁ ପ୍ରଶ୍ନ ଉତ୍ତର ଆଉ ରହିଲା, ତାହାକୁ ଆମେ ଆଲୋଚନା କରିବା। ଧନ୍ୟବାଦ।